ଆଜି ଅପରାହ୍ନରେ ଭଞ୍ଜନଗର ଠାରୁ ଫୁଲବାଣୀ ଅଭିମୁଖେ ନିଜ ସ୍କୁଟି ଯୋଗେ ଯାଉଥିବା ବେଳେ ଦଦରଲୁଣ୍ଡାଠାରେ ବଜ୍ରଘାତ କାରଣରୁ ଘଟଣାସ୍ଥଳରେ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ବ୍ୟବସାୟୀ ଜଣକ ଭଞ୍ଜନଗର ଲଣ୍ଡେଇ ସାହିର ଶଙ୍କର ଗୌଡ଼, ବୟସ 50 ବର୍ଷ ବୋଲି ସୂଚନା ମିଳିଛି। ସେ ଭଞ୍ଜନଗରରୁ କଦଳୀ ନେଇ ଫୁଲବାଣୀ ଅଞ୍ଚଳରେ ବିକ୍ରି କରନ୍ତି। ଆଜି ମଧ୍ୟ ଅପରାହ୍ନରେ କଦଳୀ ଧରି ନିଜ ସ୍କୁଟିରେ ଯାଉଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେ ଦଦରଲୁଣ୍ଡା ନିକଟ ଏକ ରାଇସ୍ ମିଲ୍ ବାରଣ୍ଡାରେ ଅଟକି ଯାଇଥିଲେ। ହେଲେ ବଜ୍ରଘାତରେ ସେ ସେଠାରେ ଟଳି ପଡ଼ିଥିବା ଲୋକମାନେ ଦେଖିବା ପରେ ଆମ୍ବୁଲାନ୍ସ ଡକାଇ ତାଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘରେ ତାଙ୍କର ପତ୍ନୀଙ୍କ ସମେତ ତିନି ଝିଅ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।